बैठ जाइए, ବସନ୍ତୁ। ଆପଣଙ୍କର ଲଗ୍ନ ହେଇଗଲା ବୃଷ ଲଗ୍ନ, ରାଶି ଆପଣଙ୍କର ହେଇଗଲା ମେଷ ରାଶି, ମେଣ୍ଢା ରାଶି। ଚନ୍ଦ୍ରମା ଅସ୍ତଗତ, ସୂର୍ଯ୍ୟ ସହିତ ଚନ୍ଦ୍ରମା। ବାহ ବାହ! 21 ଡିଗ୍ରୀ ସୂର୍ଯ୍ୟ, ଚନ୍ଦ୍ରମା 29 ଡିଗ୍ରୀ, 8 ଡିଗ୍ରୀ 7 ମିନିଟ୍ର difference. Okay, 8 degree means close combination. ଅମାବାସ୍ୟା ଦିନ ବି ଆପଣଙ୍କର ଜନ୍ମ, ଆଗ ପଛ ଗୋଟେ ଦିନ ଆଗ ପଛ ନାଇଁ କେମିତି?
ମୁଁ ଜାଣିନି।
ସୂର୍ଯ୍ୟ ଚନ୍ଦ୍ରମା ଯଦି ଗୋଟେ ଘରକୁ ଆସିଗଲେ, ତାହେଲେ ତାଙ୍କୁ ଆମେ ଉଆଁସ ବୋଲି କହୁଛୁ। ହେଲା, ଏଠି ଦେଖେଇଦେଲା ପକ୍ଷ ତିଥି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ପ୍ରତିପଦା। ଆଚ୍ଛା, ଅମାବାସ୍ୟା ପାର ହେଇକି ଗୋଟେ ଦିନ ପାର ହେଇଯାଇଥିଲା, ପ୍ରତିପଦା ଦିନ ଜନ୍ମ ହେଇଥିଲା।
ମୋର ବି ତାଙ୍କର ବି ବୋଧେ
ହଁ? ହଁ, ପ୍ରତିପଦା ଦିନ। ସେଇଥିପାଇଁ ଲଭ୍ ମ୍ୟାରେଜ୍ ନେଇଗଲେ ଦିହେଁ ଯାକ ଏକା ସାଙ୍ଗେ। ଏଇ ଆପଣଙ୍କର ନକ୍ଷତ୍ର କୃତିକା ବହୁତ ଠିକ୍ ଅଛି।
ରାକ୍ଷସ।
ହଁ, ରାକ୍ଷସ ଗଣ, ହଁ, ଠିକ୍ ଅଛି। କରଣ ଓକେ। ସୋ ଆପଣ ନିଜର କ'ଣ ବୁଝିବାକୁ ଚାହୁଁଛନ୍ତି?
ସେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ କିଛି।
ଆପଣଙ୍କର କିଛି ଅସୁବିଧା ନାହିଁ।
ମୋର ସେଇ ଜବ୍ ଫବ୍ କରେ, ବାକି ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଏଇଟା ନା husband।
Okay, ଆପଣଙ୍କର ଲଗ୍ନରେ ଗୁରୁ ବୁଧ ଦୁହେଁ ଯାକ ବସିଛନ୍ତି। ବହୁତ ବଢ଼ିଆ, ସୁପର ରାଜଯୋଗ ଅଟେ। ଠିକ୍ ଅଛି। ଗୁରୁ ବୃହସ୍ପତି ଆଉ ବୁଧ ବୁଦ୍ଧିର କାରକ ଗ୍ରହ, ଜ୍ଞାନର କାରକ ଗ୍ରହ। ବୁଧ ହେଲେ ବ୍ୟବସାୟର କାରକ ଗ୍ରହ ଆଉ ଗୁରୁ ହେଲେ ଆଧ୍ୟାତ୍ମର କାରକ ଗ୍ରହ। ଦୁହେଁ ଯାକ ବସିଲେ। ତେଣୁ ସେ ଅମାବାସ୍ୟା ଦୋଷ ଥାଉ, ପ୍ରତିପଦା ଦୋଷ ଥାଉ, ଭାଲୁ ଦୋଷ ଥାଉ, କିଛି ହେବାର ନାହିଁ। କାହିଁକି? You are safe in all zone. ଆପଣ ସବୁବେଳେ ସୁରକ୍ଷିତ।
ମୋର ଦରକାର ନାହିଁ, ମୋ ହଜବେଣ୍ଡ।
ନାଇଁ, ସେଇ କଥା କହୁଛି। ଆପଣ ଯେଉଁ କହୁନାହାନ୍ତି କି ମୋ ପାଇଁ ମୋ ପତିଦେବ କଷ୍ଟ।
ନାଇଁ, ଆକ୍ଚୁଆଲି ମୋତେ ସେ ଜଣେ କହିଲେ କି ହଜବେଣ୍ଡକୁ ମାନେ ଏଫେକ୍ଟ ହେଉଛି ମୋ ଯୋଗୁଁ, ମୋ ପାଇଁ ତାଙ୍କର ଏଫେକ୍ଟ ହେଉଛି। ଏଇ ଯୋଉ ମୋ ଝିଅର ଆକ୍ସିଡେଣ୍ଟ ପାଇଁ ମୁଁ ଗଲି ଦେଖେଇଲି। ଝିଅର ଏଇଠି ଷ୍ଟିଚ୍ ଫିଚ୍ ପଡ଼ିଲା ତ। ସିଏ ବି ସେଇଟା ବି କହିଲେ ସେ ଦୁଇ ଜଣଙ୍କ ଭିତରେ ଡିଭାଇଡ୍ ହେଇଯିବ।
ନାଇଁ, କି ଚମତ୍କାର କଥା ୟାର! କର୍ମ ଆପଣ କରିବେ, ପେଟ ତାଙ୍କର ଘରେ ଭୋଗ ସେମାନେ କରିବେ। How it is possible?
ସେଇଟା ମୁଁ ବୁଝିଲି।
ବାୟା କଥା ନୁହନ୍ତି। ଆପଣଙ୍କ ପାଇଁ ସେମାନେ ସେ ଆପଣ କ'ଣ ଭଗବାନ ବିଷ୍ଣୁ ଚକ୍ରଧାରୀ ନାଇଁ? ଆଚ୍ଛା, ସେ ଏମିତି କଥା ଯେ ଦେଖନ୍ତୁ, ଏବେ ଆପଣଙ୍କ ହଜବେଣ୍ଡ ବିଷୟରେ ମୁଁ ଖୋଜିବି। ଠିକ୍ ଅଛି। ଲଗ୍ନରୁ ସପ୍ତମ, 1, 2, 3, 4, 5, 6 ଓ 7। ସପ୍ତମେଶ ବୃଷ ଲଗ୍ନରେ ଆପଣଙ୍କର ସପ୍ତମେଶ ହେଲେ ବୃଶ୍ଚିକ ରାଶି, ବୃଶ୍ଚିକ ଲଗ୍ନ, ମେଷ, ସରି, ବୃଶ୍ଚା ମଙ୍ଗଳ। ଠିକ୍ ଅଛି। ଆପଣଙ୍କ ପତିଦେବ କେଉଁଠିକି ଗଲେ? ଦ୍ୱିତୀୟ ସ୍ଥାନକୁ ଗଲେ, ଲଗ୍ନରୁ ଦ୍ୱିତୀୟ। ଏଇ କଣ୍ଡିସନରେ କୁହାଯିବ ଯେ ଆପଣଙ୍କ ପାଇଁ ଏଇଟା କଷ୍ଟ ଅଛି। ଠିକ୍ ଅଛି। ମୁଁ ମୁହଁରେ କହିବାକୁ ଚାହେଁନି ଏସବୁ କଥା ଗୁଡ଼ାକ, ମୋତେ ନିଜକୁ କଷ୍ଟ ଲାଗେ। ମାତୃତୁଲ୍ୟ ମା ଆପଣ, ମୁଁ ମାଆଙ୍କୁ ପୂଜା କରେ। ତ it is bad. ଏଇଟା ଗୋଟେ ଖରାପ କମ୍ବିନେସନ୍। ସପ୍ତମେଶ ଦ୍ୱିତୀୟ ସ୍ଥାନକୁ ଗଲା, 100% ବେଡ୍ କମ୍ବିନେସନ୍, କେହି ରୋକିପାରିବେନି। ଗୁଡ୍। କିନ୍ତୁ କେବେ ହେବ? ବାହା ହେଇକି ଅଛନ୍ତି ନା? ମୁଣ୍ଡରେ ସିନ୍ଦୁର ଲାଗିଛି ନା? ଟେନସନ୍ କାହିଁକି ତାହେଲେ? ଠିକ୍, ବୁଝନ୍ତୁ, ବୁଝନ୍ତୁ। ଯିଏ ଦେଖିଛି ସେ କହିଛି, ଠିକ୍ କହିଛି, କିଛି ଖରାପ କହିନି। କିନ୍ତୁ ସେଫ୍ ସାଇଡ଼୍ଟା ବି ତ ଦେଖିବେ ନା?
ସିଏ ମୁଁ କହୁଛି, ତାର କିଛି ସଲ୍ୟୁସନ୍ ଅଛି?
ହଁ, ଅଛି ନା।
ସେଇଟା ହିଁ।
ଏକଦମ ସଲ୍ୟୁସନ୍। ଆପଣଙ୍କୁ ସଲ୍ୟୁସନ୍ ବିଷୟରେ ବେଶୀ ଟେନସନ୍ ହେବାର ନାହିଁ। କହିଦଉଛି କାହିଁ କହିଦଉଛି। ଆପଣଙ୍କର କେହି ଏତେ ଶୀଘ୍ର ବଙ୍କା କରିପାରିବେନି, because Guru is in କେନ୍ଦ୍ର। ଆମ ଗୁରୁ କ'ଣ କହନ୍ତି? ଜ୍ୟୋତିଷ ଶାସ୍ତ୍ର ଲେଖା ହେଇଛି ଯେ କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯଦି ଗୁରୁ ଜୁପିଟର କୌଣସି ଲୋକର କେନ୍ଦ୍ରରେ ଅଛି, ତାହେଲେ ତାର କେହି କିଛି ବଙ୍କା କରିପାରିବେ ନାହିଁ। ଯଦି ବଙ୍କା ହେବାର ଥିଲା, ତାହେଲେ ଅନସଡନ୍ ହେବାର ଥିଲା। ବାହାଘର କେତେ ବର୍ଷ ହେଲାଣି? ଆଁ?
7 ବର୍ଷ।
7 ବର୍ଷ ହେଇଗଲାଣି। ପୁଣି କେଉଁ ଜିନିଷରେ ଟେନସନ୍ ହେଉଛନ୍ତି? ପତି ବି ବହୁତ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି। ନାଡ଼ି ଆପଣ ଯେଉଁ ଲଭ୍ ମ୍ୟାରେଜ୍ କରିଗଲେ, ଏ ଲଭ୍ ମ୍ୟାରେଜ୍ରେ ଯେହେତୁ କୁଣ୍ଡଳୀ ମିଲାନ ହେଇନି, ଆପଣଙ୍କର ନାଡ଼ି ଜନିତ ରୋଗ ସୃଷ୍ଟି ହେଉଛି।
ନାଡ଼ି ଦୋଷ ଜନିତ ଦୁଇ ଜଣ ଦେଖନ୍ତୁ, ଭେରି ଇଜି ସଲ୍ୟୁସନ୍। ଚେଷ୍ଟା କରନ୍ତୁ ଗୋଟେ ବେଡ଼୍ରେ ନ ଶୋଇବା ପାଇଁ। ଆପଣଙ୍କ ପତି ବୁଝିବନି। ଆଚ୍ଛା, ଆପଣ ଏବେ ତ କହିବେ ସେ ତ ବାହାରେ ଚାକିରି କରୁଛନ୍ତି, ଆମେ ଶୋଉନୁ।
ନା, ସିଏ ଅପ୍ ଆଣ୍ଡ ଡାଉନ୍।
Up and down. ତ ଆଉ ସେଇଟା ଏଇସବୁ କଥା ଗୁଡ଼ାକ ନା ସିଙ୍ଗଲ ଲୋକଙ୍କୁ କୁହାଯାଏନି, କଥା ଖରାପ ହେଇଯିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ହଜବେଣ୍ଡକୁ ଧରିକି ଆସନ୍ତୁ, ଦୁଇ ଜଣଙ୍କର କୁଣ୍ଡଳୀ ସାମ୍ନାରେ ରଖିବି। ଆଉ ଏଇ ଯେଉଁ ମନ ଭିତରେ ଦୁର୍ଭାବନା ସବୁ ରଖିଛନ୍ତି, ପ୍ଲିଜ୍ ରଖନ୍ତୁ, ଠିକ୍ ଅଛି? ଆଉ ଯେଉଁ କଥା ଆପଣ କହୁଛନ୍ତି, ସେ ଘଟଣା ଘଟିବାର ଥିଲେ ଘଟି ସାରିଥାନ୍ତାଣି, ଘଟି ନାହିଁ। ରୋଗ ବାଗରେ ପକାଉଛି ପତିକୁ, ଠିକ୍ ଅଛି? ଏଇ କମ୍ବିନେସନରେ ଥିଲେ ପକାଏ। ଏଇଭଳିଆ ପତି ରୋଗକ୍ରାନ୍ତ ହୁଅନ୍ତି। ବଟ୍ ସଲ୍ୟୁସନ୍ ବି ଅଛି ନା। ବାହାଘର ମନ୍ଦିରରେ ହେଇଥିଲେ, କୋର୍ଟରେ ହେଇଥିଲେ?
ନା।
ଆଉ?
ଯେମିତି ବାହାଘର।
ଜେନେରାଲ ମ୍ୟାରେଜ୍ ହୁଏ, ଘରବାଲା ରାଜି ହେଇକି। ସେମାନେ ସିଏ କେଉଁ ଜାତିର?
ତାଙ୍କର ଖଣ୍ଡାୟତ, ଆମର କରଣ।
ଖଣ୍ଡାୟତ କରଣ ମିଶିକି, ଠିକ୍ ଅଛି। ଏଠି କିଛି ନାହିଁ। ଏ ଦେଖନ୍ତୁ, ନାଡ଼ି ଦୋଷ ଏତେ ପ୍ରଭାବୀ ହେଇଛି ଯେ ଆପଣଙ୍କର ହଜବେଣ୍ଡ ବେମାର ହେଇକି ରହିଛନ୍ତି। ଆଚ୍ଛା, ଏବେ ଥାର୍ଡ଼ ଫ୍ୟାକ୍ଟ କ'ଣ? ମଙ୍ଗଳ ଯେତେବେଳେ ଦ୍ୱିତୀୟକୁ ଯିବ, ସେ ସିଧା ଦେଖିବ କାହାକୁ? ପଞ୍ଚମ ସ୍ଥାନକୁ, ସନ୍ତାନ ଘରକୁ, ଠିକ୍ ଅଛି? ମଙ୍ଗଳର ଦୃଷ୍ଟି ଯେଉଁଠି ପଡ଼ିଲା, ଯେଉଁଠି ବସିଲା, ଆଉ ଭଲ ତ କରିବା ଜନ୍ତୁ ନୁହଁ। ତ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଥିଲେ ଯେଉଁ ମା ମାନେ ଛୁଆ ଗର୍ଭ ସନ୍ତାନ ଜନ୍ମ କରନ୍ତି, ଚାନ୍ସେସ୍ ଥାଏ ଅସ୍ତ୍ରୋପଚାର ହେବାର।
ସିଜରିଆନ୍ ହେଇଛି।
ଠିକ୍ ଅଛି। ତ ଆପଣଙ୍କୁ ଯେଉଁଠି ଦେଖିଦେଲୁ, ହଁ, ୟାର ଛୁଆ ଜନ୍ମ ଯଦି ହେଇଥିବ, ତାହେଲେ ଇଏ ବିନା ଅପରେସନରେ ଛୁଆ ଜନ୍ମ ହେଇନଥିବ। ଠିକ୍। ମଙ୍ଗଳ ଯଦି ଦୃଷ୍ଟି ପଡ଼ିଛି ଏବଂ ସେ ସମୟରେ ଯଦି ମାର ମଙ୍ଗଳ ମହାଦଶା, ଦଶା, ଅନ୍ତର୍ଦଶା ଚାଲିଲା, ଛୁଆକୁ ହିଟ୍ କରିପାରେ। ଛୁଆକୁ ମଙ୍ଗଳ ଛାଡ଼ିବନି, ମଙ୍ଗଳ ପକେଇବ।
ମୋର ନା, ଦିଟା ନଷ୍ଟ ହେଇଛି।
ଦୁଇଟା ନଷ୍ଟ ହେଇଛି, ଠିକ୍। ଦୁଇଟା ନଷ୍ଟ ଯଦି ହେଇଛି।
ମାନେ ଏଇ ବର୍ଷ ଗୋଟେ ହେଇଛି ଜାନୁଆରୀରେ। ମାନେ ସେଟା ମୁଁ ଜାଣିନଥିଲି। ଆଉ ଗୋଟେ ମାନେ ବାହାଘର 2016 ମାର୍ଚ୍ଚ।
ଆଜ୍ଞା। ତ ଦେଖନ୍ତୁ, ଏଇ ଯେଉଁଗୁଡ଼ାକ ହେଇଛି ପ୍ରୋବ୍ଲେମ୍ ଆପଣ କହୁଛନ୍ତି, ଭୋଗୁଛନ୍ତି, ଅଜ୍ଞାନତା ଭୋଗୁଛନ୍ତି। ଯଦି ୟାର ମଙ୍ଗଳର ଏଇ କଣ୍ଡିସନ୍ ପାଇଁ ଯଦି କିଛିଟା ସଲ୍ୟୁସନ୍ କରିଦେଇ ପାରିଥାନ୍ତେ,
ସେ ଜିନିଷଟା ଏବେ କରିହବନି?
ହଁ, କାହିଁ ହେବନି?
ସେଇ ଜିନିଷ।
जब जागा तब सवेरा। ଯେବେ ଆପଣ ଜାଗିଲେ, ସେତେବେଳେ ସକାଳ ହେଲା। କରିହେବନି କ'ଣ? ଦେଖନ୍ତୁ, ନ କରିକି କେତେ ବୟସ ହେଲା ଆପଣଙ୍କର?
31।
ଆଜ୍ଞା?
31।
31। 31 ବର୍ଷ ଭୋଗିଲେ। ଯଦି ନ କରିବେ, ଆଉ 31 ବର୍ଷ ଭୋଗିବେ। ଭୋଗନ୍ତୁ ନାଇଁ, ତାହେଲେ କରନ୍ତୁ, ଠିକ୍ ଅଛି। ଯେଉଁଠି ମଙ୍ଗଳ ଦୁଷ୍ପ୍ରଭାବ ଦେଉଛି, ଏଠି ମଙ୍ଗଳ ଦୁଷ୍ପ୍ରଭାବ ବୁଧଙ୍କ ଘରେ ବସିକି ଦେଲା। ମଙ୍ଗଳ ବୁଧ ପଟରି ଖାଏନି, ମଙ୍ଗଳ ଶତ୍ରୁ ଗୃହୀ ହେଇଗଲା। ଯଦି ମିତ୍ର ଗୃହୀ ବି ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା, ଠିକ୍ ଅଛି। ଗୋଟେ ସମ ଭାବୁଛି, ଗୋଟେ ଶତ୍ରୁ ଭାବୁଛି, ଶତ୍ରୁ ଆଉ ଇଏ। ତେଣୁ ଏଇ ଜାଗାରେ ପଞ୍ଚମ ସ୍ଥାନକୁ ଦେଖିଲା, ପଞ୍ଚମ ସ୍ଥାନରେ ଗୁରୁର ବି ଦୃଷ୍ଟି ଅଛି ନା, ତେଣୁ ରକ୍ଷା ବି କରିବ ନା।
ମାନେ ମୋ ଲାଇଫ ଟାଇମ୍ ଗୁରୁଜୀ ସେଇ ଗୋଟେ ଯୋଉ କେନ୍ଦ୍ରରେ ରହିବେ?
ହଁ, କୁଆଡ଼େ ପଳେଇବେ?
ନା, ମୁଁ ଜାଣିନି।
ଜନ୍ମ ବେଳେ ଯୋଉଠି ବସିଥିଲେ ସେଇଠି ରହିବେ ନା। ଆଉ ତ ଗୁରୁ ସେଠି ଚକ୍ର ସେଟା ଉପରେ ବୁଲିବ, ସେଠି ବୁଲିଲା।
ଚକ୍ର କୁହନ୍ତି ନା ବୁଲିବେ ମାନେ?
ଆପଣଙ୍କର ବାର୍ଥ ଚାର୍ଟ କୁହାଗଲା, ଜନ୍ମ କୁଣ୍ଡଳୀ। ଜନ୍ମ କୁଣ୍ଡଳୀରେ ଲଗ୍ନ ସ୍ଥାନରେ ଗୁରୁ ବସେ। ଦେଖନ୍ତୁ, ଭଲ ବୋଲି କୁହାଯାଏନି, କିନ୍ତୁ ଦୃଷ୍ଟିଟା ଭଲ ନା। ଗୁରୁ ଯୋଉଠି ଦେଖିବେ, ସେଠି ତ ଉଦ୍ଧାର କରିଦେବେ, ଅମୃତ ଦୃଷ୍ଟି ନା। ଲଗ୍ନରେ ବସିଲେ କାରକ ଭାବନାଶାୟ, ହାନିକାରକ ଅଟେ, ଶରୀର ପାଇଁ ହାନିକାରକ। ଜେନେରାଲି ଲୋକ ଏମିତିଆ ଗୋଲ ଗୋଲ ଥୁଲ ଥୁଲ ହେଇକି ଥାଆନ୍ତି, ଗୋଲ ମୋଟଲ ଥାଆନ୍ତି, ଠିକ୍। ବୁଧ ଅଛି, ତେଣୁ ଆପଣ ବୁଧ ଅଛି କହିକି ଆପଣ ସେଭ୍ ହେଇଯାଇଛନ୍ତି। ଯଦି ବୁଧ ନଥାନ୍ତା, ଖାଲି ଗୁରୁ ବସିଥାନ୍ତା, ଡାକୁଛନ୍ତି ଆପଣ ତ ସେ କଣ୍ଡିସନରେ ଆପଣଙ୍କୁ ମନେ ଦେଇଥାନ୍ତା, ଠିକ୍ ଅଛି। ତ ବୁଧ ଅଛି, ତେଣୁ ସେଭ୍ କରୁଛି। ତ ଆପଣ କେତେ ବୁଢ଼ୀ ହେଇଯାଇଥାନ୍ତୁ, ଆଉ 60 ବର୍ଷ ବେଳେ ବି ଦେଖିବେ ଆପଣ ସେଇ 16 ବୟସୀ କାକୁଡ଼ି କଷି ଆମ ଦେଶ ସାରୁ। ଏଇଟା କମ୍ବିନେସନ୍ ମୁଁ କହୁଛି ଭାଇ, ଏଇଟା ତା କ୍ୟାରେକ୍ଟର। ବୁଧ ଯେତେବେଳେ ଲଗ୍ନରେ ବସି, ଶୁକ୍ର ବସିଲା, ଆପଣଙ୍କ ହଜବେଣ୍ଡ ଶୁକ୍ର ବସିଲା, it's very handsome ରହିବା କଥା, ବହୁତ ସୁନ୍ଦର ରହିବା କଥା, ସାଉଣ୍ଡ ରହିବା ଦରକାର। ଶୁକ୍ର, ହଁ, ସେ ଥାଉ, physical appearance is separate, internal attraction. ଆପଣ ପ୍ରେମ ଜାଲରେ ପଡ଼ିଲେ, କାହିଁ ପଡ଼ିଲେ? ଏଇଭଳିଆ ଝିଅ ସହଜରେ ପଡ଼ିବା କଥା ନୁହଁ, ବୁଝିପାରିଲେ? କିଏ ଆକର୍ଷଣ କଲା? ଶୁକ୍ର କଲା। ଆପଣଙ୍କ ଲଗ୍ନେଶ ବି ଶୁକ୍ର ଅଟେ। ବୃଷ ଲଗ୍ନ ଯେହେତୁ, ଲଗ୍ନେଶ ଶୁକ୍ର, ଆଟ୍ରାକ୍ସନ୍ ହେଲା। ତ ଆପଣ ଏବେ ବାହା ହେଇ ସାରିଲା ପରେ ଭାବୁଥିବେ, ୟାର ମୁଁ ଭୁଲ କଲି। ନା?
କେମିତି ପ୍ରେମରେ ପଡ଼ିଗଲି ସେଇଟା ଭାବୁଛି।
ନାଇଁ, ମ୍ୟାରେଜ୍ ଗୋଟେ ତ ଛୁଆ ଖେଳ ନୁହଁ ନା। ଏଠି ଆପଣଙ୍କୁ କୁତୁ କୁତୁ ଲାଗିଲା, ଆପଣ ବାହା ହେଇଗଲେ, ଠିକ୍ ଅଛି।
ଏବେ ଯେତେବେଳେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆରମ୍ଭ ହେଲା, ସେତେବେଳେ ଆରେ ୟାର, ଏ ଗ୍ରହମାନେ ମୋତେ ଛାଡ଼ିକି ପଳେଇବେ। କୁଆଡ଼େ ଛାଡ଼ିକି ଯିବେ? ତ ଖେଞ୍ଚିବେ। ଠିକ୍ ଅଛି, ଯଦି ଖେଞ୍ଚିବେ ତାର ସଲ୍ୟୁସନ୍ କରିବେ। କେତେ ସଲ୍ୟୁସନ୍ କରିବେ? ଏବେ ନାଡ଼ି ଦୋଷ ଘଟେଇବି, କେମିତି ଘଟେଇବି? ହଁ, ପ୍ରଶମନ କରାଯାଇପାରିବ। ଯାହାଟା ଲେଖା ହେଇକି ଆଣିଛନ୍ତି ନା, ସିଏ ଜୀବନ ସାରା ଛାଡ଼ିବ। ବୁଝିପାରୁଛନ୍ତି? ଏବେ ଜଣଙ୍କ ଜାତକରେ ଧରାଯାଉ ଶୁକ୍ର ଆଉ ରାହୁ ବସିଛନ୍ତି, ଠିକ୍ ଅଛି, କିଛି ପଦ୍ଧତି ଅଛି, ସାଧନା ପାଧନା ଅଛି, ଯେଉଁଟାକି ତାର ହାୟର ଏନର୍ଜି ଯୌବନ ଅବସ୍ଥାରେ ଯେଉଁ ପ୍ରଚଣ୍ଡ କଷ୍ଟ ଦେଇଥାନ୍ତା, ତାକୁ ରିଡ୍ୟୁସ୍ କରାଯାଇପାରେ। କରି ତ ଦେବେ, 60 ବର୍ଷ ବେଳକୁ କହିବ ଆଣେ ଦେ ଖାଇବି, ଆଣେ ଦେ ଖାଇବି। ସେତେବେଳେ କ'ଣ କରିବେ? ବୁଢ଼ୀର ଦାନ୍ତ ନାହିଁ, କହିବ ମୁଁ ଚଣା ଖାଇବି। ବୁଝନ୍ତୁ, ଇଙ୍ଗିତରେ କହିଥିଲି ଯାହା। This is the fact. ଆଉ କିଛି ତେଣୁ ୱରିଡ୍ ହେବାର କିଛି ନାହିଁ, ଯେହେତୁ ଗୁରୁଙ୍କର ଦୃଷ୍ଟି ଅଛି। ଲଗ୍ନ ଶୁଣ, ସପ୍ତମେଶ ଦ୍ୱିତୀୟକୁ ଗଲା। ଆମେ ଦେଖୁ ଦେଖୁ କ'ଣ କହିବୁ? ବୈଧବ୍ୟ ଯୋଗ ଅଛି, ମରିଯିବ ଘଇତାଟା। 7 ବର୍ଷ ହେଲା ବଞ୍ଚିଛି, କାହିଁ ବଞ୍ଚିଲା କହିଲେ? ଗୁରୁ ବଞ୍ଚଉଛି ପରା। ସେ ଘରଟାକୁ ଦେଖୁଛି, ସେ ମାରିପାରିବନି କେହି। କଥାଟା ବୁଝୁଛନ୍ତି ତ? ଆପଣ ବିନା ଫାଲତୁ ୱରିଡ୍ ହେଉଛନ୍ତି। 10ଟା ଜାତ ସେବା ଜ୍ୟୋତିଷ ବାଲାକୁ ବୁଲେଇ ବୁଲେଇକି ଦେଖେଇକି ବାୟା ପାଗଳ ହେଇକି ଭୂତ ହେଇକି ବୁଲୁଛନ୍ତି। ଆଚ୍ଛା, ଗୁରୁ ଯୋଉଠି ବସିବ, ତା ଆଗ ଘରକୁ ବି ସମ୍ଭାଳିବ, ପଛ ଘରକୁ ବି ସମ୍ଭାଳିବ, ତ ଦ୍ୱିତୀୟକୁ ବି ସମ୍ଭାଳିବ ଗୁରୁ ନା। ବିନା ଫାଲତୁରେ ଆରେ ୟାର ଖରାପ ଅଛି ମୋ ପାଇଁ, ମୋ ଘଇତା ରୋଗୀ କିମ୍ବା ମୋ ଛୁଆ ରୋଗୀ, କେହି ରୋଗୀ ନୁହନ୍ତି। ବିନା ଫାଲତୁର ବାୟା ଭୂତ ବା ଭୂତ ଯିଏ ଦେଖି ସେ ଦେଖିଛି, ଅଧା ଦେଖିଛି, ପୁରା ଦେଖିନି। ସପ୍ତମକୁ କୌଣସି କଣ୍ଡିସନରେ ଯଦି ଜୁପିଟରର ଦୃଷ୍ଟି ଯାଉଛି, ଘଇତା ମରିବ ନାହିଁ, ପତି ମରିବ ନାହିଁ, ହଜବେଣ୍ଡର କିଛି ଅସୁବିଧା ହେବ ନାହିଁ। ବିନା ଫାଲତୁ ଟେନସନ୍ କାହିଁକି ଭାଇ? ଅନନେସେସରି ଟେନସନ୍ ମୁଣ୍ଡରେ କାହିଁକି ବୋଲେ ପୁରେଇବେ? ତା ସହିତ ଗୋଟେ ବେଷ୍ଟ ପଜିଟିଭ୍ କ'ଣ? ଆପଣ କାହିଁକି ଭାଗ୍ୟଶାଳୀ ବୋଲି କହୁଛି? ଗୁରୁ ବସିକି ନବମ ଦୃଷ୍ଟିରେ ଭାଗ୍ୟ ସ୍ଥାନକୁ ବି ଦେଖୁଛନ୍ତି। ଭାଗ୍ୟ ସ୍ଥାନରେ ରାହୁ ଭଳିଆ ଗଧ ବି ବସିଥାଉ ନା, ତାପରେ ବି କିଛି ବିଗିଡ଼ିବନି, ବେଷ୍ଟ ହେଇଯିବ। ତେଣୁ ପ୍ଲିଜ୍ don't worry, ଏସବୁ ମୁଣ୍ଡରେ ଭୂତ ପଶେଇବା ଦରକାର ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ପତି ରୋଗୀ ନୁହନ୍ତି, ଆପଣଙ୍କ ପାଇଁ ଆପଣଙ୍କ କର୍ମଦଣ୍ଡ ପାଇଁ ଆପଣଙ୍କ ଛୁଆ ଆକ୍ସିଡେଣ୍ଟ ହେଇନି, because Guru Jupiter is in there. କେଉଁ ବଡ଼ ବଡ଼ ଜ୍ୟୋତିଷ ଆସନ୍ତୁ, ମୋ ସାମ୍ନାରେ ତର୍କ କରନ୍ତୁ, ମୁଁ ତା ସହିତ ବସିବି। ଆପଣ ମନରେ ସେ ଭାବନା ଛାଡ଼।
ମେନ୍ ତ ଗୋଟେ ଝିଅର ତ ସେଇଟା।
ଆଜ୍ଞା?
ମେନ୍ ଗୋଟେ ଝିଅର ସେଇ ଟେନସନଟା ଥାଏ ନା।
ନା, ଯିଏ କହୁଛି ସେ ଭୋକୁଆ ଥିବ। ସେ ଆପଣଙ୍କୁ କିଛି ମେଣ୍ଟାଲ ବର୍ଗଲେଇବା ପାଇଁ କହୁଥିବ। ସେମିତି ଯଦି କିଏ ଅଛନ୍ତି ଯିଏ କହୁଛନ୍ତି ନା, କହିବେ ଚାଲ ସଞ୍ଜୟ ପଣ୍ଡା ପାଖକୁ ବସିବୁ ତା ସହିତ। ତା ସହିତ ଯଦି ଏ କୁଣ୍ଡଳୀ ଛାଡ଼ନ୍ତୁ, ଯଦି ନବାଂଶକୁ ବି କ୍ୟାଚ୍ କରିବେ, ନବାଂଶ is very strong. ନବାଂଶ ବି ଆପଣଙ୍କର ଗୁଡ୍ ଅଛି। ଦୁଇଟା କୁଣ୍ଡଳୀ ଥାଏ ଗୋଟେ ଲୋକର। ଆପଣଙ୍କର ଏଠୁ ଦେଖିବି, ମ୍ୟାରେଜ୍ ପରେ ଆପଣଙ୍କର ଏଇଟା ଦେଖିବି। It is also good thing.
ଆଉ ଆମ ଫ୍ୟୁଚର ଛୁଆ ରହିବାର ପ୍ରୋବ୍ଲେମ୍ ଅଛି, ମାନେ ଆଉ ରହିପାରିବେନି?
କାହିଁ ରହିବନି? କ'ଣ ହେଇଗଲା ରହିବନି?
ନା, ମୁଁ ପଚାରୁଛି।
ରହିବ, ଏକଦମ ରହିବ। ଆରେ ପଞ୍ଚମ ସ୍ଥାନକୁ ମଙ୍ଗଳର ଫାଷ୍ଟ ଘର ଛୁଆ ଦେଖିଲେ, ସେକେଣ୍ଡ ଛୁଆଟା ସେଠୁ ଆଉ ପାଞ୍ଚ ଆଗକୁ ଯିବି, ନଅକୁ ଦେଖିବି, ପାଞ୍ଚ ପରେ ଆଉ ଗୋଟେ ଘରକୁ ଯିବି। କ'ଣ ସେଠି କ'ଣ ସବୁ ମଙ୍ଗଳ ଦେଖୁଛି ବସିକି ଆଉ ଛୁଆ ମାରି ବସିବେ ବସିକି? ସେମିତି ନୁହେଁ। ତାପରେ ଗୁଡ୍ ଥିଙ୍ଗ is also. ତାପରେ ଆପଣଙ୍କର ଦଶା ଅନ୍ତର୍ଦଶା ସପୋର୍ଟ, ସେତେବେଳକୁ ଯେଉଁ ଗ୍ରହ ଆକ୍ଟିଭ୍ ଥିବ, ସୁପର ଆକ୍ଟିଭ୍ ଥିବ, ତାର ବି ସପୋର୍ଟ ପାଇବେ ନା। ଆପଣ ଏବେ କ'ଣ ଚାଲିଛନ୍ତି ରାହୁରେ? ହେଁ, ଏଇ ସବୁ ଜାଣିକି ଏସେ ଆସିକି ପାଠ ପଢ଼ିବେ।
ନା, ମୁଁ ଖାଲି ଜାଣିଛି, ନଲେଜ ନାହିଁ ଏତେ କାଲକୁଲେସନ।
ରାହୁରେ ବୁଧ ଅନ୍ତର୍ଦଶା ଚାଲିଛି ତ ମେଣ୍ଟାଲି ଡିଷ୍ଟର୍ବାନ୍ସ, ଥଟ୍, ଭୟ, ଅନନେସେସରି ଚିନ୍ତା ରାହୁରେ ରହିବ। ଏଟା ଜାୟଜ ଅଟେ, ବୁଝିବେ। ହଁ, ଯଦି ରାହୁ ମହାଦଶା ଚାଲିଛି, ଆପଣ ରାହୁ ଶାନ୍ତି କଲେଣି କି? କରିନାହାନ୍ତି। ଏଠି ବାୟା ଭୂତ ହେଇକି 10ଟା ଜ୍ୟୋତିଷ
କନା ପିନ୍ଧିବେ ତାର।
ଭାଲୁ ଲାଙ୍ଗୁଡ଼ ପିନ୍ଧୁନାହାନ୍ତି, କନା ପିନ୍ଧିବେ। ହଁ, ଭାଲୁ ଲାଙ୍ଗୁଡ଼ କିଛି ପିନ୍ଧିବାର ନାହିଁ, କିଛି ପିନ୍ଧିବାର ନାହିଁ, ଆଉ ମୋଟେ ନାହିଁ। ମୁଁ କାହାକୁ ଖର୍ଚ୍ଚ କରାଏ ନାହିଁ, ଠିକ୍ ଅଛି? ବିନା ପଇସାରେ କ'ଣଟା ହେଇପାରିବ ତା ବିଷୟରେ ଚିନ୍ତା କରନ୍ତୁ, ଠିକ୍ ଅଛି? ମୋ ସହିତ ହଜବେଣ୍ଡ ୱାଇଫ୍ ଆସିବେ, ଅଧୁରା ହେଇଯାଉଛି।
ଆପଣ ସଣ୍ଡେ ଆସିବେ?
ନାଇଁ, ମୋର ଆସିବାର ନାହିଁ ଏଠିକି। ମୁଁ ଏଠି ଆଇଲି ବର୍ଷରେ।
ସରି, ଆସିବେ ସେଇଠି ସଣ୍ଡେ?
ହଁ, ମୁଁ ଥିବି। ମୋତେ କଲ୍ କରିଦେବେ, ମୋ କଲ୍ ନମ୍ବର ଦେଇଦେଇଛି ନା?
ହଁ।
ଆପଣ କଲ୍ କରିଦେବେ। ଆଉ ଅଧୁରା ଜ୍ଞାନ ନେଇକି ମୁଣ୍ଡ ଖରାପ କରନ୍ତୁନି। ଆପଣ ସବୁ ଭଲ ଅଛି, ସବୁ ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ କେଉଁ ଗ୍ରହ କିଛି କରିବା।
ଆଉ ଗୋଟେ କଥା ଖାଲି ପଚାରୁଥିଲି, ମୋର ଗୋଟେ ହାଇଦ୍ରାବାଦରେ ଅପସନ୍ ଆସିଛି।
ସେ ଡାକିଲେଣି ଆପଣଙ୍କ ବସ୍।
ହଁ,